ଜୁନ୍ ପରେ ଜୁଲାଇ ଆଣିଦେଇଛି ଆଶ୍ୱସ୍ତିକର ଖବର। ରାଜ୍ୟରେ ଧୀରେ ଧୀରେ ତଳକୁ ଖସୁଛି ସଂକ୍ରମଣର ପାରା। ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମୁଛି। ଗତ 24 ଘଣ୍ଟା ମଧ୍ୟରେ 2803 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 9,24,699ରେ ପହଞ୍ଚି ଯାଇଛି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 1597 ଜଣ କ୍ୱାରେଣ୍ଟାଇନ୍ରୁ ହୋଇଥିବା ବେଳେ 1206 ଜଣ ଲୋକାଲ କେସ୍ ରହିଛି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 475 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକ ଜିଲ୍ଲାରୁ 441 ଜଣ, ମୟୂରଭଞ୍ଜରୁ 193 ଜଣ, ବାଲେଶ୍ୱର ଜିଲ୍ଲାରୁ 155 ଜଣ, ପୁରୀ ଜିଲ୍ଲାରୁ 154 ଜଣ, ଯାଜପୁର ଜିଲ୍ଲାରୁ 153 ଜଣ, କେନ୍ଦ୍ରାପଡ଼ା ଜିଲ୍ଲାରୁ 119 ଜଣ, ଜଗତସିଂହପୁର ଜିଲ୍ଲାରୁ 117 ଜଣ, ନୟାଗଡ଼ରୁ 115 ଜଣ, ଅନୁଗୁଳରୁ 97 ଜଣ, ଢେଙ୍କାନାଳରୁ 67 ଜଣ, କୋରାପୁଟରୁ 65, କେନ୍ଦୁଝରରୁ 64, ସୁନ୍ଦରଗଡ଼ରୁ 62, ରାୟଗଡ଼ାରୁ 54, ସମ୍ବଲପୁରରୁ 32 ଜଣ, ବୌଦ୍ଧରୁ 21 ଜଣ, ଗଞ୍ଜାମ ଓ କନ୍ଧମାଳ ଜିଲ୍ଲାରୁ 20 ଜଣ ଲେଖାଏଁ, ସୋନପୁରରୁ 18 ଜଣ, ବରଗଡ଼ରୁ 17 ଜଣ, କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲାରୁ 15 ଜଣ ଲେଖାଏଁ ରହିଛନ୍ତି। ସେଭଳି ଗଜପତିରୁ 10 ଜଣ, ଦେବଗଡ଼ରୁ 9 ଜଣ, ନୂଆପଡ଼ାରୁ 8 ଜଣ, ଝାରସୁଗୁଡ଼ାରୁ 7 ଜଣ, ବଲାଙ୍ଗୀରରୁ 3 ଜଣ ଏବଂ ଷ୍ଟେଟପୁଲରୁ 91 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 29,620 ଜଣ ଆକ୍ଟିଭ କେସ୍ ରହିଥିବା ବେଳେ 8,87,420 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର ଚୌଧୁରୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଇଏ ଯେଭଳି ପୁରା ଆମେ ସଂଖ୍ୟା କଥା କହିବା, ଯଦି ଆଜିର ସଂଖ୍ୟା ନିହାତି ଭାବେ ଟିକେ ଆଶ୍ୱସ୍ତି ଦେଉଛି, କାରଣ 3000 ଉପରେ ରହୁଥିଲା, ଆଜି 2803 ପଜିଟିଭ ସଂଖ୍ୟା ରହିଛି। କିନ୍ତୁ ପ୍ରଶ୍ନ ଏଠି ରହୁଛି ଯେ ମୃତ୍ୟୁ ସଂଖ୍ୟା, ଯେଉଁ ମୃତ୍ୟୁ ସଂଖ୍ୟା 40 ଉପରେ ରହୁଥିଲା, ଆଜି ତ ତା 50 ଡେଇଁ ଯାଇଛି। ଇଏ କେତେ ଚିନ୍ତାଜନକ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି ଡକ୍ଟର?
ଏଇଟା ନିହାତି ଭାବରେ ଗୋଟେ ଦୁଃଖର ଖବର ଏବଂ ଆମେ ଦେଖୁଛେ ବାରମ୍ବାର ପ୍ରତିଦିନ ମାନେ ସଂକ୍ରମଣ କମିଲା ପରେ ବି ମୃତ୍ୟୁ ସଂଖ୍ୟାରେ ସେମିତି କିଛି ରୋକ ଲାଗୁନି, ରାଦର ମୃତ୍ୟୁ ସଂଖ୍ୟା ବଢି ବଢି ଯାଉଛି। ଏଇଟା ନିହାତି ଭାବରେ ଗୋଟେ ଚିନ୍ତାଜନକ ବିଷୟ ଏବଂ ଏବେ ସମୟ ଆସିଯାଇଛି ଟିକେ ଆମେ ଆ ପ୍ରତି ଆଉ ଟିକେ ମାନେ ଆମ ସ୍ୱାସ୍ଥ୍ୟ ବିଶେଷଜ୍ଞ କଥା କୁହନ୍ତୁ କିମ୍ବା ସରକାର ପ୍ରଶାସନ ଟିକେ ଆ ପାଇଁ ଆଉ ଟିକେ ଆମକୁ ଆନାଲାଇଜ କରିବାକୁ ପଡିବ, ଆଉ ଟିକେ ଭିତରକୁ ଯାଇ ଭାବିବାକୁ ପଡିବ।
ଆଜ୍ଞା।
ତ ବିଭିନ୍ନ ପ୍ରକାର ଫ୍ୟାକ୍ଟର ରହୁଛି, ଆମେ ବାରମ୍ବାର ଡିସ୍କସନ କରିଛେ କି ଯୋଉମାନେ ବହୁତ ଦିନ ଧରି ଆଇସିୟୁରେ ରହୁଛନ୍ତି, ଷ୍ଟ୍ରଗଲ କରୁଛନ୍ତି, ତାଙ୍କର ବହୁତ ଅପ୍ ଡାଉନ ଫ୍ଲକ୍ଚୁଏସନ ହଉଛି, ଯାହାଫଳରେ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ସେମିତି କିଛି ରେସ୍ପଣ୍ଡ କରୁନାହାନ୍ତି, ଡେଥ୍ ହଉଛି।
ହୁଁ ହୁଁ ହୁଁ
ଏବଂ ଆଉ ଗୋଟେ ଜିନିଷ ଯାହା ରହୁଛି, ଯୋଉ ଡେଲ୍ଟା କଥା କୁହନ୍ତୁ, ଯୋଉ ଗୋଟେ ଡେଡଲି ଭାଇରସ ଆମେ କହୁଛେ, ଏତେ ପରିମାଣରେ ମାନେ ଲଙ୍ଗସ ଡ୍ୟାମେଜ ହଉଛି କିମ୍ବା ଏତେ ସିରିୟସ ହେଇଯାଉଛନ୍ତି, ବିଭିନ୍ନ ଅର୍ଗାନ ଆଫେକ୍ଟେଡ ହେଇ ବିଭିନ୍ନ କମ୍ପ୍ଲିକେସନ, ସେପ୍ସିସ୍ ଏବଂ ବିଭିନ୍ନ ଅପରଚୁନିଷ୍ଟିକ ଇନଫେକ୍ସନ କଥା କୁହନ୍ତୁ, ତ ଏତେ ମାନେ ଡ୍ୟାମେଜ ହଉଛି ଯାହାଫଳରେ ସବୁ ପ୍ରକାର ମେଡିସିନ ଦେଲା ପରେ ବି ସେମିତି କିଛି ରେସ୍ପଣ୍ଡ ଆସୁନାହିଁ।
ହୁଁ
ତ ଗୋଟେ କହିବାକୁ ଗଲେ ଗୋଟେ ରେଜିଷ୍ଟାନ୍ସ ସିଚୁଏସନକୁ ଗୋଟେ ପଳେଇ ଆସିଛି ଏ ଭାଇରସଟା।
ହୁଁ
ତ ସ୍ପେଶାଲି ଆମ ଓଡିଶା କଥା କୁହନ୍ତୁ, ତ ଯାହା ବି ହେଲେ ଆମକୁ ଟିକେ ଆ ପ୍ରତି ମାନେ ଭାବିବାକୁ ପଡିବ, ଟିକେ ଚିନ୍ତା କରିବାକୁ ପଡିବ କଣ ରହୁଛି।
ଆଜ୍ଞା।
ଏବଂ ଏବେ ସମୟ ପଳେଇ ଆସିଛି ଗୋଟେ ଆହୁରି ଟିକେ ଡିପଲି ଗୋଟେ ଗବେଷଣା କିମ୍ବା ଗୋଟେ ରିସର୍ଚ୍ଚ ଆନାଲିସିସ୍ ଗୋଟେ ଏବେ ଦରକାର ପଡୁଛି।
ହୁଁ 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 ଆଜ୍ଞା।
ଏବଂ ଯାହା ମୁଁ ଆଗରୁ ବି କହୁଥିଲି ଯେ ମତେ ଲାଗୁଛି ଯଦି ସଂକ୍ରମଣ ମାନେ ସେମିତି ଗୋଟେ ସିଗ୍ନିଫିକାଣ୍ଟଲି ନ କମେ କିମ୍ବା ଯୋଉଟା କହୁଛନ୍ତି ଯଦି 1000 ତଳକୁ ସଂକ୍ରମଣ ନ ଆସେ, ଯାହା ବି ହେଲେ ମୃତ୍ୟୁ ସଂଖ୍ୟା ବ୍ରେକ୍ ଲଗେଇ ହବନି।
ହୁଁ
କାହିଁକିନା ଆମେ ଦେଖୁଛେ ଯଦି ପେସେଣ୍ଟ ହସ୍ପିଟାଲାଇଜ ହଉଛନ୍ତି, ସିରିୟସ ଆଡମିସନ ହଉଛନ୍ତି, ତ ସେଇ କେସରେ ମୋର୍ଟାଲିଟିଟା ବହୁତ ବଢି ଯାଉଛି।
ହୁଁ ହୁଁ
ତ ଆମକୁ ଏବେ ଇନଡାଇରେକ୍ଟଲି ୱେରେ ଯିବାକୁ ପଡିବ, ଯେମିତିକି ଆପଣଙ୍କର ସଂକ୍ରମଣ ଯଦି ବହୁତ କମିଗଲା ଏବଂ ହସ୍ପିଟାଲାଇଜ ପେସେଣ୍ଟ ଯଦି ବହୁତ କମିଗଲେ କିମ୍ବା ସିରିୟସ ପେସେଣ୍ଟ କମିଗଲେ, ହୁଏତ ମୃତ୍ୟୁ ସଂଖ୍ୟାରେ ରୋକ ଲାଗିପାରେ।
ହୁଁ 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 ହୁଁ
ତ ଏଇଟାକୁ ଟିକେ ଆମେ ଦେଖିବାକୁ ପଡିବ।
ବିଲକୁଲ। ଡକ୍ଟର ଚୌଧୁରୀ, ଆପଣଙ୍କ କହିବା ଅନୁସାରେ ଯଦି ଆମେ କହିବା, କାରଣ ଯେଉଁମାନେ ଘରେ ହୋମ୍ ଆଇସୋଲେସନରେ ରହି ଚିକିତ୍ସିତ ହେଉଛନ୍ତି, କିନ୍ତୁ ଯେତେବେଳେ ସେମାନେ ଗୁରୁତର ହେଇଯାଉଛନ୍ତି, ଠିକ୍ ସମୟରେ ହସ୍ପିଟାଲରେ ପହଞ୍ଚି ପାରୁନାହାନ୍ତି, ବା ଯଦି କହିବା ସେମାନେ ପହଞ୍ଚିବାରେ ବହୁତ ବିଳମ୍ବ ହେଉଛି, ଯେଉଁଥିପାଇଁ କି ମୃତ୍ୟୁ ସଂଖ୍ୟା ବଢୁଛି।
ହଁ, ନିହାତି ଏଇଟା ତ ସବୁଠୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର।
ହୁଁ
ସେଇଟା ଯେତେବେଳେ ଯୋଉମାନେ ଘରେ ରହୁଛନ୍ତି ବହୁତ ଦିନ, ମାନେ ହୋମ ଆଇସୋଲେସନ ରହୁଛନ୍ତି, ଇଭିନ୍ ତାଙ୍କର ଲଙ୍ଗସ ଇନଭଲଭମେଣ୍ଟ ହେଲା ପରେ, ସାଚୁରେସନ ଅପଡାଉନ ହେଲା ପରେ, ଟେମ୍ପରେଚର ବହୁତ ହାଇ ଗ୍ରେଡ ରହିଲା ପରେ ବି ସେମାନେ ହୋମ ଆଇସୋଲେସନ ରହୁଛନ୍ତି, ଠିକ ସମୟରେ ଡକ୍ଟରଙ୍କୁ ଦେଖା କରିପାରୁନାହାନ୍ତି କି ହସ୍ପିଟାଲ ଆସିପାରୁନାହାନ୍ତି।
ଆଜ୍ଞା।
ତ ଯେତେବେଳେ ଲେଟ୍ ମୋମେଣ୍ଟରେ ଆସୁଛନ୍ତି, ତାପରେ ଆମେ ଯାହା କଲେ ବି, ଯେତେ ପ୍ରକାର ମେଡିସିନ ଦେଲେ, ଯେତେ high power ventilator, full support ventilator ଦେଲା ପରେ ବି ସେମାନେ ବଞ୍ଚି ପାରୁନାହାନ୍ତି। ତ ଏଇଟା ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ଏଇଟାକୁ ତ ସରକାର ପ୍ରଥମେ ଧ୍ୟାନ ଦେବା ଦରକାର ଯେ ହୋମ ଆଇସୋଲେସନ ପାଇଁ କଣ ଗାଇଡଲାଇନ୍ସ ଗୋଟେ ନୂଆ ଚେଞ୍ଜ କରିବାକୁ ପଡିବ, ଯେ କି ପ୍ରକାର ଗାଇଡଲାଇନ୍ସ କରିବାକୁ ପଡିବ, ସେଟା ଟିକେ ଦେଖିବାକୁ ପଡିବ। ଦ୍ୱିତୀୟତଃ, ଏଇ ଯୋଉ ଗାଁ ଏରିଆ ଗୁଡା ରହିଲା, ଯୋଉଠି ଲୋକମାନେ ଦରକାର ପଡିଲେ ବି ହସ୍ପିଟାଲ ଆସିବା ପାଇଁ ଠିକ ସମୟରେ ପହଞ୍ଚି ପାରୁନାହାନ୍ତି, ମାନେ ସେ ଟ୍ରାନ୍ସପୋର୍ଟ ସମୟରେ ବି ବହୁତ ଲୋକ ସିରିୟସ ହେଇଯାଉଛନ୍ତି। ତ ଏଇଟା ପାଇଁ ବି ଟିକେ ଚିନ୍ତା କରିବାକୁ ପଡିବ, ମାନେ ସେଠି ମାନେ ଗାଁ ଏରିଆରେ ଟିକେ ଫ୍ୟାସିଲିଟିଟା ବି ଆଉ ଟିକେ ବଢେଇବାକୁ ପଡିବ। ଏବଂ ଏଇ ଯୋଉଟା ଏବେ ଆମେ ଦେଖୁଛେ ଯେ ବିଭିନ୍ନ ହସ୍ପିଟାଲ ଯୋଉ ସବୁ ବନ୍ଦ ହେଇଯାଉଛି, ଯୋଉଟା ଆମେ ଆଗରୁ ବାରମ୍ବାର ଡିସ୍କସନ କରିଛେ, ଯଦି ଆମର ପରବର୍ତ୍ତୀ ମୁହୂର୍ତ୍ତରେ କେସ୍ ବି କମିଯାଏ, ତ ହସ୍ପିଟାଲ ଫାସିଲିଟି ଗୁଡା ଆମେ ଏତେ ବନ୍ଦ କରିବାନି କି କମେଇବାନି, କାହିଁକିନା ଆମକୁ ଆଗକୁ ଗୋଟେ ତୃତୀୟ ୱେଭର ଭୟାବହତା ରହୁଛି। ଏଇ ଭୁଲଟା ଆମେ ପ୍ରଥମରୁ ଦ୍ୱିତୀୟ ୱେଭ ମଧ୍ୟରେ କରିଥିଲେ। ଯେତେବେଳେ କେସ୍ କମି ଯାଇଥିଲା, ଆମେ ବିଭିନ୍ନ ଜାଗାରେ ହସ୍ପିଟାଲ, କୋଭିଡ ହସ୍ପିଟାଲ କି କୋଭିଡ ସେଣ୍ଟର ବନ୍ଦ କରିଦେଇଥିଲେ। ତ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଦ୍ୱିତୀୟ ୱେଭ ଆସିଲା, ଆମେ ତାକୁ ସମ୍ଭାଳି ପାରିଲେନି। ତେଣୁ ଏବେ ଯଦିଓ ହସ୍ପିଟାଲରେ ପେସେଣ୍ଟ ଲୋଡ କମିଯିବ, ଇନପୁଟ କମିଯିବ, ତ ଆମେ ତଥାପି ବି ସବୁ ହସ୍ପିଟାଲ ବନ୍ଦ କରିପାରିବାନି, ଯେମିତି ପେରି ଫେରି ସରକାର ଧୀରେ ଧୀରେ କରୁଛନ୍ତି, କାହିଁକିନା ଏବେ ବି ମୃତ୍ୟୁ ସଂଖ୍ୟାରେ କୌଣସି ରୋକ ଲାଗିପାରୁନାହିଁ। ତେଣୁ ଏଇ ଜିନିଷକୁ ଆଖି ଆଗରେ ରଖିବା ଦରକାର। ଏବଂ ମୁଁ ଭାବୁଛି ଗାଁ ଏରିଆରେ ଟିକେ ଆମକୁ ହସ୍ପିଟାଲ ଫାସିଲିଟି ବଢେଇବାକୁ ପଡିବ, କାହିଁକିନା ସେଠି ତ ଇମିଡିଏଟ ଟ୍ରିଟମେଣ୍ଟ ପାଇପାରୁନାହାନ୍ତି। ଏବଂ ସେଠି ଯେତେବେଳେ ପେସେଣ୍ଟ ଆସୁଛନ୍ତି କଟକ ଭୁବନେଶ୍ୱର, ଯେତେବେଳେ ବଡ ବଡ ହସ୍ପିଟାଲକୁ ଆସୁଛନ୍ତି, ଏଠି ଟ୍ରିଟମେଣ୍ଟ ପାଇଲା ବେଳକୁ ବହୁତ ଲେଟ୍ ହେଇଯାଉଛି। ତ ସେଇ ଜାଗାରେ ଟିକେ ଯଦି ଆମେ ଫୋକସ କରିବା, କିମ୍ବା ଯୋଉ ପେସେଣ୍ଟ ଗୋଟେ କୋଭିଡ ହସ୍ପିଟାଲରୁ ଗୋଟେ ପେରିଫେରି କୋଭିଡ ହସ୍ପିଟାଲ ଗୋଟେ ଟର୍ସିଆରୀ କୋଭିଡ ହସ୍ପିଟାଲ ଆସିବା ପାଇଁ ଯୋଉ ସିଷ୍ଟମଟା ରହୁଛି, ଟ୍ରାନ୍ସପୋର୍ଟ ସିଷ୍ଟମ କଥା କୁହନ୍ତୁ କିମ୍ବା ଆମ୍ବୁଲାନ୍ସ ସିଷ୍ଟମ କଥା କୁହନ୍ତୁ, ତ ବହୁତ କିଛି ଜିନିଷ ଉପରେ ଏବେ ଟିକେ ଆମକୁ ପରୀକ୍ଷା କରିବା ଅଛି, କାହିଁକିନା 50 ଉପରେ ସଂକ୍ରମଣ।
ଅଧିକ ଟିକେ ଡକ୍ଟର ଚୌଧୁରୀ ଆହୁରି ଫୋକସ୍ ମଧ୍ୟ କରିବା ଏଠି ଆବଶ୍ୟକତା ହୋଇପଡୁଛି।
ନିହାତି।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ ଆମ ସହିତ ଆଲୋଚନା କରିଥିବାରୁ। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ରହିଥିଲେ, ଆମ ସହିତ ଆଲୋଚନା କରୁଥିଲେ ଏବଂ ସେ ଯେଭଳି ଭାବେ ଇଏ ମତ ମଧ୍ୟ ରଖୁଥିଲେ, ଆହୁରି ଟିକେ ଅଧିକ ଫୋକସ୍ ରହିବା ଆବଶ୍ୟକ ରହୁଛି, କାରଣ ଇଏ ଯେଉଁ ମୃତ୍ୟୁ ସଂଖ୍ୟା ହିଁ ଡରାଉଛି, ରୋକ ଲାଗିପାରୁନାହିଁ, ଦିନକୁ ଦିନ ଏ ସଂଖ୍ୟା ବଢ଼ିବାରେ ଲାଗିଛି।